ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ସକାଳୁ ଉଠିଲା ବେଳକୁ ଦେଖିଲୁ ବର୍ଷା ହେଉଛି। ଓହୋ, କି ଶାନ୍ତି ଲାଗିଲା! ପୁରା ପୁରା ଥଣ୍ଡା ଥଣ୍ଡା ମାହୋଲ ଅଛି ଆଜି। ଆପଣମାନଙ୍କ ଆଡ଼େ ସବୁ ବର୍ଷା ହେଉଛି ନା? ମୁଁ ଗଳା ବସି ହେଇଛି, ଶୋଇକି ଉଠିକି ଆସିଛି। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନା? ଦେଖନ୍ତୁ, ଆମ ଆଡ଼େ ବର୍ଷା ଜୋର ହେଉଛି। ମାମା ଆସିକି ଉପରେ ବସିଛନ୍ତି ଆଉ ମୁଁ ଯାଉଛି, କିଛି ଆଜି କରିନି, ଝାଡ଼ୁ ଫାଡ଼ୁ କିଛି କରିନି। ଯାଉଛି ଝାଡ଼ୁ କରିବି, ଘର ପୋଛିବି, କେତେ ସାରା କାମ ଅଛି। ମୁଁ କହିଲି ଆଗେ ଟିକେ କଥା ହେଇଯାଏ, ତାପରେ ଯାଉଛି ସବୁ କାମ କରିବି। ଦେଖନ୍ତୁ, ଦେଖିଦେଉଛି କେତେ ଜୋରରେ ବର୍ଷା ହେଉଛି। ଆଉ ଆଜି ତ ଆମେ ପଳେଇବୁ ଏଇଠୁ। ଚାଲ ଦେଖିବା କେତେ ବର୍ଷା। ଦେଖନ୍ତୁ କେତେ ଜୋର ବର୍ଷା, ଆମ ବାଲକୋନି ପୁରା ପାଣି ଫୁଲ୍ ହେଇଯାଇଛି। ଦେଖନ୍ତୁ। ଦେଖନ୍ତୁ କେମିତି ବର୍ଷା ହେଉଛି। ଓହୋ, ପାଣି ପୁରା ଫୁଲ୍ ଆଉ ଥଣ୍ଡା ଥଣ୍ଡା ଲାଗିବ, ପୁରା ଶାନ୍ତି ଲାଗିବ। ସକାଳୁ ଉଠୁ ଉଠୁ ଯେଉଁ ବର୍ଷାଟା ହେଇଥାଏ ନା, ସକାଳୁ ଉଠିବା ପାଇଁ ଇଚ୍ଛା ହୁଏନି, କାହିଁକିନା ଶୋଇବା ପାଇଁ ଇଚ୍ଛା ହୁଏ। ମାନେ ସକାଳ ବର୍ଷାଟା ହେଲା ମାନେ ଜମା ଉଠିବା ପାଇଁ ଇଚ୍ଛା ହେବନି। ସତ କଥା, ଖାଲି ଶୋଇବାକୁ ଇଚ୍ଛା ହେଉଥିଲା। ମାମା ଆସିବେ, ବାବା କହିବେ, ଏତେ ସମୟ ମାଇକିନା ପିଲା ଏତେ ସମୟ ଶୋଇଛୁ, ଉଠୁ ଉଠୁ। ତ ସେଥିପାଇଁ ଉଠି ଯାଇଛି, ଯାଉଛି ଟିକେ ଘର ଝାଡ଼ୁ ପୋଛା କରିଦେବି। ଆପଣ ସବୁ କ'ଣ କରୁଛନ୍ତି? ଆଉ ଆପଣମାନଙ୍କର ସବୁ କାମ ସରି ସାରିବଣି ଅଲରେଡ଼ି, ମୋର ତ କାମ କିଛି ସରିନି। ଯାଉଛି ଝାଡ଼ୁ ପୋଛା ମାରି ସାରିଲେ ଗାଧେଇକି ଆସିଲେ ଟିକେ ଚା ପିଇବି, ଠାକୁର ପୂଜା କରିବି, କେତେ କାମ ଅଛି ତାପରେ ଦେଖାଉଛି। ଆମର ଘର ଫର ପୋଛୁଛନ୍ତି, ମୁଁ ଯାଉଛି ଝାଡ଼ୁ ମାରିବି, ଘର ପୋଛିବି। ଆମର ଚାଲିଛି ସବୁ କାମ, କ'ଣ କରିବା, କାହିଁକିନା ଆଉ ଟିକେ ପରେ ସବୁ ବାଳୁଙ୍ଗା ଦଳ ଉଠିବେ। ଉଠିଲା ପରେ ଦେଖିବେ ଆମ ଘର ଛିନଛତ୍ର, ମାନେ କିଛି ଆଉ ରହିବନି। ଦେଖନ୍ତୁ, ଭାଉଜ ସକାଳୁ ଉଠିକି ସବୁ ଘର ଦ୍ୱାର ସଜଡ଼ା ସଜଡ଼ି କରିଦେଇଛନ୍ତି। ଆଉ ଟିକେ ପରକୁ ଆଉ କିଛି ନଥିବ। ଏଇଆଡ଼େ ଦେଖିବେ ସବୁ ପଡ଼ିଥିବ, ଗୋଟେ ଗାଡ଼ି, ଗୋଟେ ଇଏ ସିଏ ସବୁ ମାନେ ଘାଣ୍ଟି ଘୁଣ୍ଟିକି ଇଏ କରିସାରିଲେଣି। ଆଉ ସକାଳ ଆମର ଚା ବନା ସରିଲାଣି ଅଲରେଡ଼ି। ଚା ଭାଇ ବାବା ତଳେ ସବୁ ପିଇ ସାରିଲେଣି। ମାମା ଆସିକି ଦେଖନ୍ତୁ ବସିଛନ୍ତି ଏଇଠି। ଆଉ ରାଜା, ରାଜା ତ ନିଦ ଭାଙ୍ଗିଲା ଏବେ? ଏଁ ଲାଞ୍ଜ ହଲେଇ ହଲେଇ ଆସୁଛୁ। ଜମା ତଳକୁ ଯାଇନୁ କାଲିଠୁ ଯାଇ। ହଁ, କାଲି ଯାଇଥିଲା ସନ୍ଧ୍ୟାବେଳେ। ଆମେ ଗଲେ ଯାଇକି ଯାଉଛୁ, ନହେଲେ ନାହିଁ। ଠକ
ଦିନ ରାତି ପଚାରେ ଥିଲା।
ଠକ ଜମା ଯାଉନି। ଠକ ଗାଧେଇକି ଚିକିଣା ହେଇଯାଇଛି। ବାବା ଗାଧେଇ ଦେଇଥିଲେ ନାଇଁ? ଏମିତି ହେଇଛି। ଏପଟ ବାଲକୋନି ବି ଦେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ସବୁ ଫୁଲ ଗଛ ଲାଗିଥିଲା। ଫୁଲ ଗଛ ଗୁଡ଼ାକ ମାଙ୍କଡ଼ ସବୁ ପକାପକି କରିକି ନଷ୍ଟ କରିଦେଇଛନ୍ତି। ଏପଟେ ବହୁତ ଆମର ମାଙ୍କଡ଼ ଆଉଛନ୍ତି। ମାଙ୍କଡ଼ ଆସିକି ଦେଖନ୍ତୁ ଗଛକୁ କେମିତି ନଷ୍ଟ କରିଦେଲେଣି। କ'ଣ କରିବେ ଭାଉଜ? କେତେ ଆମେ ଯେତେ ସଜାଡ଼ିଲେ ଏଇ କୁଣ୍ଡା ଆସିକି ସବୁ ପକେଇ ଦେଉଛନ୍ତି, ନଷ୍ଟ ହେଇଯାଉଛି। ଆଉ ଦେଖନ୍ତୁ, ଏଇ ଗଛ ଗୁଡ଼ା ସବୁ ତଳେ ଥୋଇଲା ବେଳକୁ ଏଇ ଗଛ ଗୁଡ଼ାକ ସବୁ ମାଙ୍କଡ଼ ପକେଇ ଦେଉଛନ୍ତି ତଳକୁ। ହଉ ଚାଲନ୍ତୁ, ମୁଁ ଏବେ ଟିକେ କାମ କରିଦିଏ। କାମ କରିଦେଉଛି, ଯାଉଛି। କାମ କରିସାରିଲା ପରେ ପୁଣି କାମ ସାରିକି ଆଜି ଆମେ ଆମ ରୁମ୍କୁ ପଳେଇବୁ। ରୁମ୍ ବି ଅସନା ହେଇଯିବନି 2-3 ଦିନରେ। ଫାଇନାଲି ସବୁ କାମ ସରିଗଲା। ଯାଉଛି ଟିକେ ଅଫିସରେ କାମ ଅଛି, ଯିବି। ତ କ'ଣ ଭାଉଜ ବନେଇଛନ୍ତି ସକାଳୁ ଦେଖିଦେବା। ସମସ୍ତେ ଖାଇଲେଣି, ମୁଁ ବି ଟିକେ ଯାଉଛି ଖାଇ, ଭୋକ କଲାଣି। ଭାଉଜ ଆସିଲେ ମିଶିକି ଖାଇବୁ, ୱେଟ୍ କରିଛି। ଚାଲନ୍ତୁ ଦେଖିବା କ'ଣ ବନେଇଛନ୍ତି ଭାଉଜ। ଭାଉଜ ବୋଧେ ଭାଇ କହିଥିଲେ ଆଜି ବର୍ଷା ହେଉଥିଲା ତ ସିମେଇ ବନେଇଛନ୍ତି। ସିମେଇଟା ଆକ୍ଚୁଆଲି ରଖିଥିଲେ କ'ଣ ପାଇଁ ବହଳିଆ ହେଇଯାଏ ମୁଁ ଜାଣିପାରେନି। ମୁଁ ଆକ୍ଚୁଆଲି ପୁରା ପାଣି ପାଣି ଖାଇବା ପାଇଁ ମୋତେ ଭଲ ଲାଗେ, ତ ସେ ବହଳିଆ ହେଇଯାଇଛି, ବହୁତ ସମୟ ହେଲା ରହିଲାଣି। ଆଉ ଚା ବନା ହେଇଥିଲା, ଚା ସରିଗଲାଣି। ଆମେ ଆଉ ଟିକେ ଚା ବନେଇବୁ, ଚା ବନେଇଲେ ପିଇବା। ଚା ବି ସରିଯାଇଛି। ଆଉ ବାବୁର ତ ସେରେଲାକ୍ ଗୋଳେଇକି ମୁଁ ରଖିଦେଇଛି ଖାଇବା ପାଇଁ। ଆଉ ଏଇଠି ହେଲା ଭାଉଜ ପରଟା ବନେଇଛନ୍ତି, ପରଟା ଖାଇବା ପାଇଁ। ପରଟା ବନା ସରିଛି, ପରଟା ଟିକେ ଖାଇଦେବା। ଆଉ ଆପଣ ସେଦିନ ଯାଇଥିଲେ କେଉଁଝର। କେଉଁଝର ଦେଖନ୍ତୁ ବହୁତ ସାରା କେନ୍ଦୁ ଆଣା ହେଇଥିଲା। କେନ୍ଦୁ ବି ବହୁତ ସାରା ଅଛି ଆଉ ମିଠା ବି। ଏଠି ସାରା କେନ୍ଦୁ ଖାଇବା ପାଇଁ ସକାଳୁ ସକାଳୁ ଇଚ୍ଛା ନାହିଁ। ଆଉ ମାମା ଦେଖନ୍ତୁ ଆଚାର ବନେଇକି ରଖିଛନ୍ତି। ଆଚାର କିଏ ଖାଇବ? ଆଚାର ଆସିବ। ୱାଓ, ଟିକେ ଟାଣ ହେଇଯାଇଛି ବୋଧେ ଆଚାରଟା। ଏଇଟା ରହିଗଲେ ପୁରା ବଢ଼ିଆ ଲାଗିବ। କିଏ ଖାଇବେ ଆସିବେ। ମାମା ଭଲ ଆଚାର ବନାନ୍ତି ଯେ, ତାଙ୍କ ବଢ଼ିଆ, ତାଙ୍କ ହାତ ତିଆରି ଆଚାରଟା ବହୁତ ବଢ଼ିଆ ଲାଗେ। ତ ଏମିତି କରିକି ସବୁ କାମ ଚାଲିଛି। ଭାଉଜ ଏବେ ଗାଧୋଇବାକୁ ଯାଇଛନ୍ତି, ତ ମୁଁ ଯାଉଛି ଟିକେ କ'ଣ ଆସିଲେ ଖାଇଦେବୁ। ଖାଇଦେଇକି ମୁଁ ରେଡ଼ି ହେଇଯିବି, ଅଫିସ୍ ଯିବି, ଟିକେ କାମ ଟିକେ ଅଛି। ଏମିତି ହେଇକି ଚାଲିଛି। କ'ଣ କରିବ ମଣିଷ? ସକାଳୁ ଉଠିଲା ବେଳକୁ ଇଚ୍ଛା ନାହିଁ ସକାଳୁ ଉଠିବା ପାଇଁ। ଲେଟ୍ରେ ବାବୁ ଶୋଉଛି, ଲେଟ୍ରେ ଇଚ୍ଛା ହେଉଛି, ଲେଟ୍ ଉଠିବା ପାଇଁ ଇଚ୍ଛା ହେଉନି। ବାବୁ ଶୋଇଲା ବେଳକୁ 2ଟା ବଜେଇ ଦେଉଛି। ଇଚ୍ଛା ନାହିଁ ଜମା ସକାଳୁ ଉଠିବା ପାଇଁ, ହେଲେ କ'ଣ କରିବା, ଉଠିବାକୁ ବାଧ୍ୟ, ଉଠିବାକୁ ପଡ଼ୁଛି। ଆଉ କାମ ଅଛି। ଏମିତି ହେଇକି ଚାଲିଛି। ଆଉ ଆମର ପରିବା ଆଜି ମଙ୍ଗଳବାର ମଣ୍ଡି ଆମର ଥିଲା, ଆଜି ହାଟପାଳି। ଦେଖନ୍ତୁ, ହାଟପାଳି ସବୁ ପରିବା ଆସି ହେଇଛି ଆଉ ରଖାରଖି ହେବ। ଏଇଟା ହେଲା ଆଳୁ ପିଆଜ ଖାଲି ଆମର ଗୋଟେ ବସ୍ତାରେ ଆସେ, ଆଉ ସବୁ ପରିବା ଏଇଥିରେ ଅଛି। ଆଉ ଭାଉଜ, ଚାଲ ଖାଇବା, ମୋତେ ଭୋକ କଲାଣି ଜୋରେ।
ମୁଁ ଡେକ୍ଚିଟା ବସେଇଦେବି, ତାପରେ
ମୁଁ ଯାଉଛି, ଆମେ ଖାଇବୁ, ଭୋକ କଲାଣି ଜୋରେ। ମାମା ଗାଧେଇକି ଆସିଲେ ତା ନାଲି ଚାଟା ଆଗ ବନେଇଦେବା, ନାଇଁ କି? ନାଲି ଚାଟା ବସେଇଦିଏ। ମାମା ତ ନାଲି ଚା ପିଇବେ, ସେଥିପାଇଁ ତାଙ୍କ ପାଇଁ ଟିକେ ନାଲି ଚା ଆଗ ବସେଇଦିଏ। ତାପରେ ଆମର ଟିକେ ଚା ବସିବ।
ଟିକେ ବସେଇଦେବା, କ୍ଷୀର ଟିକେ ଅଛି।
ଅଦା ଟିକେ ଛେଚିବାକୁ ପଡ଼ିବ। ସେ ଲେଡ଼ିସ୍ଟା ସବୁ ଆସୁନି, ଯାଏ ଦେଖେ କ'ଣ।
କେତେ ଚାଉଳ ଅଛି ଆଉ ଦେଖେ।
ଏମିତି ହେଇକି ଆମେ ଚାଲୁଛୁ ଖାଇବୁ ସମସ୍ତେ, ଭୋକ କଲାଣି ଜୋରେ। 11:15 ହେଲାଣି। ଯାଇଥିଲି ଯେ ଏବେ ଆସିଲି ଅଫିସ୍ କାମ ସାରିକି ଟିକେ। ତାପରେ ଏବେ କ'ଣ ଖାଇବି, ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ମାମା କହୁଛନ୍ତି ପରଟାକୁ ସିମେଇ ଖାଇଦେ ବୋଲି ଟିକେ, ତ ବସିଛି ଖାଇବା ପାଇଁ ଇଚ୍ଛା ହେଉଛି। ଦେଖନ୍ତୁ ମାମା କ'ଣ କରୁଛନ୍ତି, ବାବୁ କ'ଣ କରୁଛି। କ'ଣ ପରିବା ରଖୁଛ? କ'ଣ ସବୁ ପରିବା ଆସିଛି?
ସବୁ ପରିବା ଭେରାଇଟି।
ବହୁତ ସାରା ପରିବା ଆସିଛି, ନାଇଁ କି? ହଉ, ମୋ ବାବୁ ଦେଖନ୍ତୁ କ'ଣ କରୁଛି। ଏ ପାନି ଢାଲିଛ ପାନି? ଟକଲୁ ବାବା, ହାଇ କର, ହାଇ ହାଇ। ମୋର ଦେଖନ୍ତୁ ପରଟା ସିମେଇ ଖାଇବି ବୋଲି ଆଣିକି ରଖିଛି, ଇଚ୍ଛା ନାହିଁ, ଖାଇଦେବି ଟିକେ ଆଉ। ଏ ବୋଉ, ଏ ବୋଉ।
ଦେଖିଲୁ କେତେ ଢାଳ ପେଣ୍ଟ ପିନ୍ଧି ଓଦା ହେଲା।
ଉଠୁ, ଉଠି ଯା, ଉଠି ଯା, ପ୍ୟାଣ୍ଟ ଓଦା ହେଇଯିବ, ଉଠି ଯା।
ଓଦା ହେଇ ସାରିଲାଣି ତ ଆଉ।
ମା ପାଖକୁ ଚାଲେ, ମା ପାଖକୁ ଚାଲେ, ମା ପାଖକୁ ଚାଲେ।
କାଠ ବାହାରିବା ଦରକାର।
ଏତେ ଦୁଷ୍ଟ, କହନି କହନି। ଶାଗ ପକାନି, ଶାଗ ପକେଇଲେ ମମି ପିଟିବ।
ପକା ଖା ଝିଅ, କନା ଦେଇକିରି ସେଟା ଆଗ ପକା।
ମାମା, ଆଜି କ'ଣ ଏତେ ସାରା ପରିବା ଆସିଛି?
ପରିବା ଆମର ତ ସବୁଦିନ ଆଉଛି, ଆଉ ଏତେ ପରିବା ଆଉ।
ସବୁ ପ୍ରକାର ଆଇଟମ୍ ଆସିଛି।
ସବୁ ପ୍ରକାର ଆଇଟମ୍।
କ'ଣ ସବୁ ଖାଇବା ଆଜି? ଆଜି ତ ମଙ୍ଗଳବାର, ଆଉ କଲରା ଇଏ ସବୁ ଆସିଛି। ମାମା ସଜାଡ଼ିକି ରଖୁଛନ୍ତି। ଚାଲନ୍ତୁ, ମାମାକୁ ଟିକେ ହେଲ୍ପ କରିଦେବା।
ଯା ଖାଇ।
ଦେଖନ୍ତୁ କ'ଣ କ'ଣ ହେଇଛି ଆମର, ସବୁ ରେଡ଼ି ହେଇଗଲାଣି। ଭାତ, ଅଣ୍ଡା ତରକାରୀ ଆଉ କୁନ୍ଦୁରି ଭଜା, ଶାଗ ଭଜା ଆଉ ହେଲା ସାଲାଡ଼। ଆମେ ଖାଇଦେବୁ, ଭୋକ କଲାଣି ଜୋରେ।